ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଲୀନା ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସହିତ ଆଜି ସେୟାର କରିବି ମୋର ଗୋଟିଏ ଛୋଟ ଖୁସିଟିଏ। ଆପଣମାନେ ଜାଣିଥିବେ ଯେ ମୁଁ ଭୁବନେଶ୍ୱରରେ ହିଁ ରହେ, ଆଉ ଏଠି ଆମେ ସମସ୍ତେ ପ୍ରାୟ ଭାଇ ଭଉଣୀମାନେ ଏଇଠି ଟିକେ ଅଳ୍ପ କେତେ ଦୂରରେ ସମସ୍ତେ ରହିଥାଉ। ଆମେମାନେ କଜିନ୍ସ ଆଉ ନିଜେ ଭାଇ ଭଉଣୀ, ମୋର ନିଜର ଗୋଟିଏ ଭଉଣୀ ଆଉ ଆମେ ସମସ୍ତେ କଜିନ୍ସ। ବଟ୍ ସମସ୍ତେ ଆମେ ଏତେ ନିବିଡ଼ତାର ସହିତ ବାନ୍ଧି ହେଇ ରହିଛୁ ନା, କେହି କାହା ସହିତ କୌଣସି ସୁଖ ଦୁଃଖ ସେୟାର ନ କଲେ ଆମମାନଙ୍କୁ ଭଲ ଲାଗେନା। ସେଇ କେତୋଟି ମୁହୂର୍ତ୍ତକୁ ମନେ ପକାଇ ତ ଆମେ ବଞ୍ଚିପାରୁଛେ ନା। ଏହି ଛୋଟ ସଂସାରରେ ଏମିତି କେତେଟା ଛୋଟ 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 ଖୁସି ଦେଖିଲେ ଆମକୁ ଭାରି ଭଲ ଲାଗେ। ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଯେଉଁ ଖୁସିଟି, ତାହା ବହୁତ ଛୋଟ ଖୁସି ଲାଗିବ, କିନ୍ତୁ ତା ଭିତରେ ଲୁଚି ରହିଥିଲା ବହୁତ ବଡ଼ ଖୁସି। କାହିଁକି ନା 2 ସପ୍ତାହ ହେଲା ଆମେ କେହି କାହାକୁ ଦେଖିନଥିଲୁ କି କୌଣସି ସମୟ ବିତେଇ ନଥିଲୁ। ବାସ୍ ହଠାତ୍ ଗୋଟେ ସମୟ ଆମ ପାଇଁ ଏମିତି ଆସିଲା, ଯେଉଁ ସମୟ ଅଳ୍ପ ସମୟ ଥିଲେ ମଧ୍ୟ ଆମମାନଙ୍କୁ ବହୁତ ଖୁସି ଦେଇଥିଲା। ଆମେ ମୋ ପରିବାରରେ ମୁଁ, ମୋ ବାବା, ମୋ ମା' ଆଉ ମୋର ଗୋଟିଏ ବୋଲି ଭଉଣୀ। କିନ୍ତୁ କାଳକ୍ରମେ ବାବାଙ୍କ ଏକ୍ସପାୟାର୍ଡ଼ ପରେ ଆମେ ମା' ଆଉ ଦୁଇ ଭଉଣୀ। ଦୁଇ ଭଉଣୀ ବାହା ହେଇଗଲା ପରେ ଆମେ ଯିଏ ଯାହାର ଅଲଗା ଅଲଗା ରହୁ, କିନ୍ତୁ ଏଇ ଭୁବନେଶ୍ୱରରେ ବି ମନେକର ଆମେ ମୁଁ ମୋଠୁ ମୋ ଭଉଣୀ 17 କିଲୋମିଟର ଦୂରରେ ରୁହେ। ଯଦିଓ ଦେଖିବାକୁ ଗଲେ ଭୁବନେଶ୍ୱରରେ ତାହା ଏକ ବହୁତ ବାଟ ନୁହେଁ, କିନ୍ତୁ ନିଜର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ସମସ୍ତଙ୍କୁ ସମୟ ଦେଇପାରୁନୁ। ତଥାପି ଆମେ ପ୍ରୟାସ କରୁ, ପ୍ରତିଟି ରବିବାର ଆମେ ସମସ୍ତେ କିଛି ନା କିଛି ପ୍ଲାନ୍ କରୁ। ମୋର କଜିନ୍ ବ୍ରଦର, ମୁଁ ଆଉ ଲିଜା ଯିଏକି ମୋ ଭଉଣୀ, ସମସ୍ତେ ଆମେ ମିଶିକି ପ୍ଲାନ୍ କରୁ କ'ଣ ନା ଆମ ଆମ ଭିତରେ ଗୋଟିଏ ଗେଟ୍ ଟୁଗେଦର୍ ନିଶ୍ଚିତ ହଉ, ଯେଉଁଥିରେ କି ଆମେମାନେ ସମସ୍ତେ ଟିକେ ଟିକେ ସମୟ କଟେଇ ପାରିବା, ନିଜ ନିଜକୁ ଜାଣିପାରିବା, ନିଜ ନିଜ ସହିତ ହଜିଯିବା, ଏଇ ଦୁଃଖର ସମୟକୁ ସୁଖରେ ପରିଣତ କରିଦେବା। ଆଜି ଆପଣମାନଙ୍କ ସହିତ ଗୋଟିଏ ଛୋଟ ଖୁସି ସେୟାର କରିବି। ଯେଉଁ ଖୁସିକି ଆପଣମାନଙ୍କୁ ଦେଖି କେମିତି ଲାଗିଲା ମୋତେ ନିଶ୍ଚିତ କହିବେ, ଜଣେଇବେ। ଏହି ଛୋଟ ଛୋଟ ଖୁସି ଆପଣମାନଙ୍କ ଲାଇଫ୍ରେ ବି ବହୁତ ଆସିଥିବ, ମୋ ସହିତ ନିଶ୍ଚୟ ସେୟାର କରିବେ। ଲୁଲୁର ଆନିଭର୍ସରୀ ପରେ ଏଇଟା ଥିଲା ଆମ ଦୁଇ ଜଣଙ୍କର 2 ସପ୍ତାହ ପରେ ଗୋଟିଏ ଛୋଟ ସମୟ। ସେଇ ସମୟଟି ଆପଣମାନଙ୍କ ସହିତ ଯେଉଁ ସେୟାର କରିବି, ଆସନ୍ତୁ ଆଜି ଦେଖିନେବା।
ତୁ ୟୁଟ୍ୟୁବ ଛାଡ଼ୁନୁ ଭିଡ଼ିଓ।
ମାତ୍ର ଦୁଇଟା ଯେଉଁ ଆଖୁ ବଡ଼ ବାଡ଼ିରୁ ଦେଖନ୍ତୁ 3ଟା ଗ୍ଲାସ୍ ବାହାରିକି ଆହୁରି 3ଟା ଗ୍ଲାସ୍ ହେଇକି ଆଉ ଟିକେ ବି ବଞ୍ଚି ଯାଇଥିଲା। ତେଣୁ କେମିତି ହେଉଛି ଆପଣମାନେ ଖାଲି ଦେଖୁଥାନ୍ତୁ।
ଆଗରୁ ପାଣି ଦେଇଥିଲେ ନା କ'ଣ? ପାଣି ଦେଇନଥିଲେ? ଟିକେ ରଖିଥାନ୍ତୁ। ଆପଣ କହିଲେ ଯେଉଁ ଆପଣଙ୍କର କେତେ କ'ଣ ମାନେ ଆପଣ କେତେ କିଣୁଛନ୍ତି ଆଖୁ ଦିନକୁ, କେତେ ଟଙ୍କାର?
ସେମିତି କୁଇଣ୍ଟାଲ ତ ଆସିବ ଏବେ 800 ଟଙ୍କା।
କୁଇଣ୍ଟାଲ 800 ଟଙ୍କାରେ କିଣୁଛନ୍ତି। ଆଉ କେତେ ଆପଣଙ୍କର ଫାଇଦା କ'ଣ ହେଉଛି କେତେ? ଆରେ ଆମେ କ'ଣ ନେଇଯିବୁ ନା କ'ଣ ଆପଣଙ୍କ ପଇସା? ଖାଲି ଗୋଟେ ରେକର୍ଡ଼ିଂ ଛାଡ଼ିବି, ଗୋଟେ ଲୋକ ଜାଣନ୍ତୁ କେତେ ଲାଭ ହେଉଛି କ'ଣ ଆପଣଙ୍କର, କେମିତି ମାନେ କେତେ ସମୟ ରହୁଛନ୍ତି, କେତେ ପରିଶ୍ରମ କରୁଛନ୍ତି କେତେ?
ସକାଳୁ ତ ଆସେ 8ଟାରୁ।
ସକାଳ 8ଟାରୁ?
8ଟାରୁ 5ଟା ପର୍ଯ୍ୟନ୍ତ। 5ଟାରେ ଗଲେ ଆଖୁ ଚଞ୍ଚା ହେବ, ଧୁଆ ହେବ।
ସେ ଧୁଆ ହେଲା ବେଳକୁ ରାତି 10ଟା 11ଟା ହେଇଯାଉଛି, ଏତିକି ଆଉ।
ତାପରେ ଆପଣଙ୍କର କିଣୁଛନ୍ତି ଯେତିକି, ଛାଡ଼ନ୍ତୁ, କିଣୁଛନ୍ତି ଯେତିକିରେ ଧରନ୍ତୁ ଆପଣଙ୍କର ଯାହା କିଣିଲେ ଦିନକ ଭିତରେ ଆପଣ କେତେ ଟଙ୍କାର ଲଗାଉଛନ୍ତି, କେତେ ଟଙ୍କା ପାଉଛନ୍ତି?
କିଣା ହେଉଛି, ଧର ଆଖୁଟା କିଣା ହେଉଛି 800 ଟଙ୍କାରେ, ତା ଦେହରେ ବରଫ ଖର୍ଚ୍ଚ ଅଛି 100 ଟଙ୍କା, ଲେମ୍ବୁ ଅଦା ପୁଦିନା ମିଶେଇକି 100 ଟଙ୍କା, 1000 ଟଙ୍କା ହେଇଗଲା। ତେଲ ପଳେଇବ 300 ଟଙ୍କା, 1000 300।
1300।
1300 ଟଙ୍କା। ଆଉ କ'ଣ, ଗ୍ଲାସ୍ ରହିଲା 200 ଟଙ୍କା।
1500 ଟଙ୍କା।
1500 ଟଙ୍କା ବାହାରିବ, 2200 ଟଙ୍କା।
2200 ଟଙ୍କା ବାହାରିବ। ମାନେ ଆପଣଙ୍କର ଖର୍ଚ୍ଚ ହେଲା 1500 ଟଙ୍କା, ବାହାରୁଛି ଆପଣଙ୍କର ସେଇ 500ରୁ 700 ଟଙ୍କା ଭିତରେ ବାହାରୁଛି। ଆଉ ଆଚ୍ଛା, କେବେଠୁ କଲେଣି ଏଇଟା?
ମୋର ହେଇଗଲାନି, ଏଇ ଜାଗାରେ ହେଇଗଲାଣି 9 ବର୍ଷ।
9 ବର୍ଷ।
ମୋ ବଡ଼ ଭାଇ ପକାଉଥିଲା ଯେତେବେଳେ ସିଙ୍ଗଲ ରୋଡ଼ ଥିଲା, ସେତେବେଳେ ବଡ଼ ଭାଇ ପକାଉଥିଲା, ସେ ହାତ ମେସିନ୍ ଚଲାଉଥିଲା। ବଡ଼ ଭାଇ ଆସିକି 2 ବର୍ଷ ଏଇ ମୋଟର ମେସିନ୍ କଲା ପରେ ମୁଁ ଆସିକି।
ଏ ମେସିନ୍ଟା କେତେରେ କିଣିଛନ୍ତି?
ଏ ମେସିନ୍ଟା କିଣା ହେଇଛି କେତେ, 60,000 ଟଙ୍କା ମୁଁ କିଣିଛି।
ପଇସା ଉଠିଗଲାଣି? ଉଠି ଯାଇଥିବ ନାଇଁ? ହଁ, ହଉ।
9 ବର୍ଷ ହେଇଗଲାଣି। ଆମର ଖାଲି ଖରାଦିନ ବେପାର, ଖରାଦିନ 4 ମାସ।
କହୁଛନ୍ତି।
ଆଇସ୍ ପକେଇଲେ 10 ଟଙ୍କା, ବିନା ଆଇସ୍ଟା 15 ଟଙ୍କା।
ଆଇସ୍ରେ କଲେ 10 ଟଙ୍କା, ବିନା ଆଇସ୍ରେ 15 ଟଙ୍କା। ଆପଣଙ୍କର ଆଖୁ ଆସୁଛି କେଉଁଠୁ?
ନୟାଗଡ଼।
ନୟାଗଡ଼ରୁ ଆଣୁଛନ୍ତି ନାଇଁ? ଆଉ କେଉଁଠୁ କେଉଁଠୁ ଆଣୁଛନ୍ତି?
ଆଉ ଆସିଥିଲା ଆଗରୁ ଇଟୁପୁର, ନାଥପୁର, ସେଗୁଡ଼ା ସରିଗଲାଣି ଏବେ।
ସରିଗଲାଣି।
ବର୍ତ୍ତମାନ ଆସୁଛି ନୟାଗଡ଼।
ହଁ।
କେମିତି ଲାଗିଲା ଆପଣଙ୍କୁ ମୋତେ ଜଣେଇବେ ନିଶ୍ଚିତ। ଏଇ ଛୋଟ ସମୟଟି ଯେଉଁ ଥିଲା, ଏଇ ଛୋଟ ସମୟ ଭିତରେ ଆମେ ହଠାତ୍ ହିଁ ପ୍ଲାନ୍ କରିଥିଲୁ ଯିବା ପାଇଁ। ଆଉ ଏଇ ପ୍ଲାନ୍ରେ ଆମକୁ ମାନେ ସାହାଯ୍ୟ କରିଥିଲା ମୋ ଭଉଣୀର ପୁଅ ପୁପୁଲି, ଯିଏକି ଗାଡ଼ି ଶିଖିଲା ପରେ ଯେକୌଣସି ଛୋଟ ସମୟକୁ ବି ସେ ଆମ ପାଇଁ ବଡ଼ କରିଦିଏ। ଯାହା କହିଲେ ହଁ ଚାଲ, କାହିଁକି ନା ସିଏ ଆମ ପୁଅ ନା, ପୁଅକୁ ମାଆ ମାନେ ଯାହା କହନ୍ତି ସେମାନେ ହଁ ହିଁ ମାରନ୍ତି। ତେଣୁକରି ଏଇ ଛୋଟ ସମୟଟି ଆପଣମାନଙ୍କ ସହିତ ଯେଉଁ ସେୟାର କଲି, ଆଖୁ ରସ ପିଇକି ଆଉ ଆଖୁବାଲାର ଯେଉଁ ଏକ୍ସପିରିଏନ୍ସ ସେ କହିଲା, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କହିବେ। ବହୁତ ହି ଭଲ ବନାଉଛନ୍ତି, ବହୁତ ହି ଭଲ ମାନେ ଜାଗାରେ ହେଇଛି। ଆପଣମାନଙ୍କୁ କିଛି ଭଲ ମାନେ ଖରାପ ଲାଗିବନି। ଆପଣ ଜୟଦେବ ବିହାରରୁ ଚଢ଼ିଲା ବେଳକୁ ଯେଉଁ ମାନେ ଜଷ୍ଟ ଓଭରବ୍ରିଜ୍ ଚଢ଼ିଲା ବେଳକୁ ସେ ବାଁ ପଟେ ହିଁ ବସିଥାନ୍ତି। ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ, ବହୁତ ମାନେ ସାନିଟାଇଜ୍ ବି ହେଇଛି ଜାଗାଟା, ଆଉ ସେ ବହୁତ ବଢ଼ିଆ ଆକାରରେ କରୁଛନ୍ତି। ଥରେ ଯାଇକି ଚାଖିକି ଦେଖିବେ ନିଶ୍ଚିତ, ମୋତେ ଜଣେଇବେ ନିଶ୍ଚିତ। Thank you. କେମିତି ଲାଗିଲା ଆଜି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଯଦି ନୂଆ ଦେଖୁଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ଆଉ ସେୟାର କରିଦେଲେ ଖୁସି ଲାଗିବ ନିଶ୍ଚିତ। ଧନ୍ୟବାଦ। ଆପଣମାନଙ୍କର ମତାମତର ଅପେକ୍ଷାରେ।